ଜନ୍ମଜାତକରେ ଥିବା ଅଶୁଭ ଗ୍ରହମାନଙ୍କର ଆପଣ ଯଦି ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦାନ ଧର୍ମ କରିବା ନିହାତି ଆବଶ୍ୟକ ରହିଛି। ଆପଣ କେଉଁ ସମୟରେ ଦାନ କଲେ ଆପଣଙ୍କୁ ଭଲ ରହିବ? ଯେଉଁମାନଙ୍କର ଜନ୍ମ ମାସରେ, ଜନ୍ମ ବାରରେ ଏବଂ ଜନ୍ମ ତିଥିରେ ଯଦି ଆପଣ ଦାନ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ରହିବ। ବର୍ତ୍ତମାନ ତ ଗ୍ରୀଷ୍ମର ସମୟ ଚାଲିଛି, ଏଇ ମାସରେ ଯେଉଁମାନେ ଜନ୍ମ ହୋଇଛନ୍ତି ତାଙ୍କ ପାଇଁ ତ ବହୁତ ଭଲ। ନହେଲେ ଜନ୍ମ ବାର ବା ଜନ୍ମ ତିଥି ତ ପ୍ରତ୍ୟେକ ମାସରେ ଆପଣଙ୍କୁ ମିଳିବ। ସେଇ ତିଥିରେ ଆପଣ ଯାହା ବି ଜଳଦାନ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ଆପଣଙ୍କ ପାଇଁ ତାହା ବହୁତ ଶୁଭ ରହିବ। ପ୍ରଥମେ ଚାଲନ୍ତୁ ଜାଣିବା ରବିନାରାୟଣଙ୍କର ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କିଭଳି ଭାବରେ ଜଳଦାନ କରିବେ। ସୂର୍ଯ୍ୟ ନାରାୟଣଙ୍କୁ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଆପଣ ତାଙ୍କୁ ଜଳଦାନ କରିବେ ଏବଂ ତାଙ୍କୁ ଜଳ ଦେଲେ ଆପଣଙ୍କର ପିତାଙ୍କର ସହିତ ସମ୍ପର୍କ ଭଲ ରହିବା ସହିତ ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତି ରହିବ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ତା ସହିତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି ବା ଗଭର୍ଣ୍ଣମେଣ୍ଟର ଫେଭର୍ ପାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ସେଇଟା ବହୁତ ଭଲ ରହିବ। ତାପରେ ଦେଖିବା ଆମେ ମଙ୍ଗଳଙ୍କ ପାଇଁ। ଯଦି ମଙ୍ଗଳ ଆପଣଙ୍କ ଜାତକର ଅଶୁଭରେ ଅଛନ୍ତି, ତେବେ ଆପଣ କ'ଣ କରିବେ? ଯେଉଁମାନେ ମୂଲିଆ ମଜୁରୀ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ପାଇଁ ସବୁବେଳେ ଜଳର ବ୍ୟବସ୍ଥା ରଖନ୍ତୁ, ଯଦ୍ୱାରା କି ଆପଣଙ୍କ ମଙ୍ଗଳ ଷ୍ଟ୍ରଙ୍ଗ ହେବେ, ଆପଣଙ୍କ ବଡ଼ିରେ ଫାୟାର ଏଲିମେଣ୍ଟସର ଆକ୍ଟିଭେସନ୍ ହେବ ଏବଂ ଆପଣଙ୍କର ବଡ଼ ଭାଇ ସହିତ ସମ୍ପର୍କ ଭଲ ରହିବା ସହିତ ଜମି ଜମାର କାରବାର ଯଦି କରୁଛନ୍ତି ବା ଆପଣଙ୍କ ଜମି ଜମାକୁ ନେଇ କିଛି ଡିଷ୍ଟର୍ବାନ୍ସ ଅଛି, ବହୁତ ଲୋକଙ୍କର ପୈତୃକ ସମ୍ପତ୍ତିକୁ ନେଇକି ମଧ୍ୟ ଡିଷ୍ଟର୍ବାନ୍ସ ଥାଏ, ସେସବୁ ଆପଣଙ୍କର ଜଲ୍ଦି ସଲ୍ଭ ହେଇଯିବ। ତାପରେ ଚାଲନ୍ତୁ ଜାଣିନେବା ଚନ୍ଦ୍ରମାଙ୍କୁ କିଭଳି ଭାବରେ ଆପଣ ବଳବାନ କରିବେ। ଚନ୍ଦ୍ରମାଙ୍କୁ ବଳବାନ କରିବା ପାଇଁ ମହାଦେବଙ୍କୁ ଆପଣ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣଙ୍କର ମନୋବଳ ବଢ଼ିବ। ଯେଉଁମାନଙ୍କୁ ସବୁବେଳେ ଶରୀରକୁ ନେଇ ଭୟ ରହୁଛି, ମରିଯିବାର ଭୟ ରହୁଛି, ସବୁବେଳେ ତାଙ୍କୁ କୌଣସି ନା କୌଣସି ଡିପ୍ରେସନ୍, ଏନଜାଇଟି ସବୁବେଳେ ଲାଗି ରହୁଛି, ସବୁବେଳେ ଚିନ୍ତାଗ୍ରସ୍ତ ରହୁଛନ୍ତି, ସେମାନେ ମହାଦେବଙ୍କୁ ଜଳ ଅଭିଷେକ କରନ୍ତୁ ବା ଜଳ ଅର୍ପଣ କରନ୍ତୁ, ତାଙ୍କ ପାଇଁ ସେଇଟା ବହୁତ ମାତ୍ରାରେ ଶୁଭଫଳ ଦେବ। ତାପରେ ଚାଲନ୍ତୁ ଜାଣିନେବା ବୁଧଙ୍କର ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଯେକୌଣସି ବୃକ୍ଷରେ ଆପଣ ଏବେ ପାଣି ଦିଅନ୍ତୁ। କିଛି ନହେଲେ ଆପଣଙ୍କ ଘରେ ଥିବା ତୁଳସୀ ଗଛ ହେଲା, ଯେକୌଣସି ଗଛ ଲଗେଇଛନ୍ତି, ଗଛର ଯତ୍ନ ନିଅନ୍ତୁ, ଗଛରେ ଆପଣ ପାଣି ଦିଅନ୍ତୁ, ଯଦ୍ୱାରା ଆପଣଙ୍କର ସାନ ଭଉଣୀ ଯେତିକି ଅଛନ୍ତି ବା ବଡ଼ ଭଉଣୀ ଅଛନ୍ତି ତାଙ୍କ ସହିତ ସମ୍ପର୍କ ଭଲ ରହିବା ସହିତ ଝିଅ ସହିତ ଆପଣଙ୍କର ଝିଅ ସନ୍ତାନ ଯଦି ଅଛନ୍ତି, ଝିଅଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ। ଏବଂ ବୁଧ ଗ୍ରହ ଆପଣଙ୍କର ଆକ୍ଟିଭ ହେଲେ ଆପଣଙ୍କର କମ୍ୟୁନିକେସନଟା ବହୁତ ଭଲ ରହିବ। ଆପଣ ଯଦି ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ସବୁର ମେନ୍ ସୋର୍ସ ହେଉଛି କମ୍ୟୁନିକେସନ୍। ଆପଣ ଯଦି କମ୍ୟୁନିକେସନ୍ ସ୍କିଲ୍ଟା ଆପଣଙ୍କ ଲାଇଫ୍ରେ ଡେଭଲପ୍ ହେଇନି, ତାହେଲେ ଆପଣ କୌଣସି କାର୍ଯ୍ୟରେ ବି ସକ୍ସେସ୍ ହେଇପାରିବେନି ଏତେ ସହଜରେ। ତ ଆପଣଙ୍କର କମ୍ୟୁନିକେସନଟା ଆପଣଙ୍କର ଭଲ ରହିବ, ଆପଣଙ୍କୁ କାର୍ଯ୍ୟ କରିବାର ଉତ୍ସାହଟା ବୁଧଙ୍କ ଦ୍ୱାରା ଆପଣଙ୍କୁ ପ୍ରାପ୍ତି ହେବ। ବୃହସ୍ପତିଙ୍କୁ ଆକ୍ଟିଭ କରିବା ପାଇଁ ହେଲେ ଯେକୌଣସି ଧାର୍ମିକ ସ୍ଥାନରେ, ମନ୍ଦିର ହେଉ, ମସଜିଦ ହେଉ, ଚର୍ଚ୍ଚ ହେଉ, ଯେକୌଣସି ଧାର୍ମିକ ସ୍ଥାନରେ ଆପଣ ଜଳର ବ୍ୟବସ୍ଥା କରନ୍ତୁ। ସେଠି ଯେତେ ଲୋକ ଆସୁଛନ୍ତି ସମସ୍ତେ ଆପଣଙ୍କ ଦ୍ୱାରା ଡୋନେଟ୍ କରିଥିବା ଜଳ ଯଦି ପିଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ରହିବ। ଏବଂ ବୃହସ୍ପତି ଆକ୍ଟିଭ ହେଲେ ଆପଣଙ୍କର ଲାଇଫରେ ବହୁତ ସାରା ଅପରଚ୍ୟୁନିଟି ଆସିବ, ଆପଣଙ୍କର ଇନକମ୍ର ଅପରଚ୍ୟୁନିଟି ଆସିବ, ବହୁତ ରାସ୍ତା ମଧ୍ୟ ଆପଣଙ୍କୁ ଦେଖାଦେବ, ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆଗକୁ ଡେଭଲପ୍ କରିବା ପାଇଁ ଆପଣଙ୍କୁ ନୂଆ ନୂଆ ସୋର୍ସ ମିଳିଯିବ। ଯଦି ଆପଣ ଶନିଙ୍କୁ ଦେଖିବା, ଶନି ଗ୍ରହକୁ ଆକ୍ଟିଭ କରିବା ପାଇଁ ହେଲେ ଆପଣ କ'ଣ କରନ୍ତୁ, ବୃଦ୍ଧାଶ୍ରମରେ ଜଳର ବ୍ୟବସ୍ଥା କରନ୍ତୁ। ଦେଖିବେ ସେମାନେ ଯେତେ ମାତ୍ରାରେ ଜଳ ପାନ କରିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ, କର୍ମରେ ଆପଣଙ୍କର ବହୁତ ଆଗକୁ ବଢ଼ିବେ ଏବଂ ଘରର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ଘର ପରିବାରରେ ଶାନ୍ତି ମଧ୍ୟ ରହିବ। ତାପରେ ଚାଲନ୍ତୁ ଜାଣିନେବା ଶୁକ୍ର ଗ୍ରହ ଯଦି ଆପଣଙ୍କ ଜାତକରେ ଅଶୁଭରେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଆପଣ ଶୁଭ ଫଳରେ ପରିଣତ କରିବେ। ଆପଣ ପବ୍ଲିକ ଫିଲ୍ଡରେ ଆପଣ କ'ଣ କରିବେ, ମିଠା ସରବତ ବା ମିଠା ଦହିରେ ଆପଣ ଚିନି ମିଶାଇ ମିଠା ଦହି ଆପଣ ଗାଈକି ପିଇବା ପାଇଁ ଦେଇପାରନ୍ତି ବା ପବ୍ଲିକ ଲୋକଙ୍କୁ ପିଇବା ପାଇଁ ଆପଣ ଦିଅନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ଯଦି ଦାମ୍ପତ୍ୟ ଜୀବନକୁ ନେଇ କିଛି ସମସ୍ୟା ରହିଛି, ଲାଇଫ୍ ପାର୍ଟନରକୁ ନେଇ ସମସ୍ୟା ରହିଛି, ସେଥିରୁ ଆପଣ ବାହାରି ଆସିବେ। ଆଉ ସମସ୍ତଙ୍କର ସ୍ୱପ୍ନ ଥାଏ ଆମେ ଭଲ ଗାଡ଼ି ଚଢ଼ିବୁ, ଆପଣ ଘର ଭଲ କରିବେ, ସେ ସ୍ୱପ୍ନ ଲକ୍ଜୁରୀ ଲାଇଫ୍ ଆମକୁ ଶୁକ୍ର ଦିଅନ୍ତି, ସେଇ ସବୁ ଆଡ଼କୁ ଆପଣ ଧୀରେ ଧୀରେ ଅଗ୍ରସର ହେବେ। ରାହୁଙ୍କର ଶୁଭଫଳ ପାଇବା ପାଇଁ ଆପଣ ପଶୁପକ୍ଷୀଙ୍କ ପାଇଁ ସବୁବେଳେ ଜଳର ବ୍ୟବସ୍ଥା କରିକି ରଖନ୍ତୁ। ଯେତେ ବାହାରକୁ ବାହାରେ ଯେଉଁ ବୁଲା ପଶୁପକ୍ଷୀ ଅଛନ୍ତି ତାଙ୍କ ପାଇଁ ଜଳର ବ୍ୟବସ୍ଥା କରନ୍ତୁ, ଯଦ୍ୱାରା ରାହୁ ଷ୍ଟ୍ରଙ୍ଗ ହେଲେ, ଆଜିକା ଟାଇମ୍ରେ ଆପଣଙ୍କର ରାହୁ ଯେତେ ଷ୍ଟ୍ରଙ୍ଗ ହେବେ, ଆପଣଙ୍କର ଚତୁରତାଟା, କାର୍ଯ୍ୟ କରିବାର ଚତୁରତାଟା ଆପଣଙ୍କର ଧୀରେ ଧୀରେ ପରିବର୍ତ୍ତନ ହେବ ଏବଂ ଆପଣ ଅଳ୍ପ ସମୟ ଦେଇ ଅଳ୍ପ କାର୍ଯ୍ୟ କରି ଆପଣ ଅଧିକ ଅର୍ଥ ଉପାର୍ଜନ କରିପାରିବେ। କେତୁଙ୍କର ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ବୁଲା କୁକୁରଙ୍କ ପାଇଁ ଜଳର ବ୍ୟବସ୍ଥା କରନ୍ତୁ। ବୁଲା କୁକୁରଙ୍କୁ ଯେତେ ଆପଣ ପାଣି ପିଇବାକୁ ଦେବେ, ସେତେ ଆପଣଙ୍କ ଲାଇଫରେ କେତୁ ଗ୍ରହ ମଜବୁତ ହେବେ। କେତୁ ଗ୍ରହ ମଜବୁତ ହେଲେ ଆପଣଙ୍କ ଲାଇଫରେ ସ୍ପିରିଚୁଆଲ ଗ୍ରୋଥ୍ ହେବ। ଦେଖନ୍ତୁ, ଆମ ଜୀବନରେ ଆମେ ସେତେବେଳେ ହିଁ ଆଗକୁ ବଢ଼ିପାରିବା ଯେତେବେଳେ ଆମେ ଆର୍ଥିକ, ସାମାଜିକ, ଶାରୀରିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଆମର ଉନ୍ନତି ହେବ। ସେତେବେଳେ ହିଁ ଆମ ଜୀବନରେ ଆମେ ଉନ୍ନତିଟା ପାଇପାରିବା। କେବଳ ଯେ କେବଳ ଅର୍ଥ ଥିଲେ ଆମ ଜୀବନରେ ଉନ୍ନତି ହେବ ସେୟା ନୁହଁ, ସବୁକୁ ବାଲାନ୍ସ କରିକି ଆମ ଲାଇଫରେ ଚାଲିବାର ଅଛି। ତ ଏଇ ଗ୍ରୀଷ୍ମକାଳୀନ ସମୟରେ ସମସ୍ତଙ୍କର ଯେଉଁ ଯେଉଁ ଦିନ ଜନ୍ମ ବାର ରହିଛି ବା ତିଥି ରହିଛି, ଦେଖିକି ଆପଣ ଏଇସବୁ ପ୍ରତିକାରକୁ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭଫଳ ଆପଣ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ତ ସମୟ ହେଇଯାଇଛି। ଶ୍ରଦ୍ଧା ଓ ବିଶ୍ୱାସର ସହିତ ସମସ୍ତଙ୍କୁ ଜଳ ଦିଅନ୍ତୁ, ଦେଖିବେ ଆପଣଙ୍କର ଏଇ ଗ୍ରୀଷ୍ମକାଳୀନ ସମୟଟା ବହୁତ ଖୁସିରେ ଖୁସିରେ କଟିଯିବ।